ନିଜକୁ ବହୁତ ଆବଶ୍ୟକତା ନାହିଁ, କମ ଆବଶ୍ୟକତା ଯଦି ଆପଣ ଯଦି ନିର୍ବାହ କରିବା ଚେଷ୍ଟା କରିବେ, ଆପଣଙ୍କ ଦୁର୍ନୀତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେ ଯଦି ଅଧିକରୁ ଅଧିକ ଅଧୈର୍ଯ୍ୟକୁ ଯଦି ଆପଣେଇବ, ତାହେଲେ ଦୁର୍ନୀତି ଅଟୋମେଟିକ ସେ କରିବାକୁ ପଡ଼ିବ। ତାକୁ ଆବଶ୍ୟକତାରୁ ଅଧିକ ଯଦି ଖର୍ଚ୍ଚ କରିବା ଯଦି ଦରକାର ପଡ଼େ, ତାକୁ କିଛି ନେବାକୁ ପଡ଼ିବ। ଯୋଉ ନେବାଟା ସମସ୍ତେ କହିଥିଲେ, ଆପଣ ତ ବିଜୟ ଏସପି ତ ବହୁତ ସୁନ୍ଦର ଭାବେ କହିଲେ। କୋରାପୁଟ ଜିଲ୍ଲା ଏଇଠି ଯେଉଁମାନେ ବସବାସ କରନ୍ତି, ସେମାନେ ଦୁର୍ନୀତି କରନ୍ତି ନାହିଁ, ଦୁର୍ନୀତିକୁ ପ୍ରଶ୍ରୟ କରନ୍ତି। ଯେଉଁମାନେ ସମାଜରେ ଅଛନ୍ତି, ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯାହାକୁ ଆମେ ନେଇକି ଆମେ ପ୍ରଶାସନିକ ଭିତରେ ଲୋକପ୍ରତିନିଧି ଆମେ ଆସିଛେ, ସେମାନେ ଦୁର୍ନୀତି ଭିତରେ କେବେ ଯାଆନ୍ତି ନାହିଁ, ଦୁର୍ନୀତିକୁ ପସନ୍ଦ କରେ। ଦୁର୍ନୀତି କଣ ସେମାନେ ତ ଅଳ୍ପ ବହୁତ ଜାଣନ୍ତି, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ଆମକୁ ଶିଖାଇବାକୁ ପଡୁଛି। ଆମେ ତାକୁ ଗୋଟେ ତାଙ୍କ ମାନସିକକୁ ଗୋଟେ ସବୁବେଳେ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କେମିତି ସେମାନେ ସେଇ ରାସ୍ତାକୁ ଆପଣମାନେ ସବୁ ଜାଣିଥିବେ, ମୁଁ 1995 ମସିହାରେ ଗୋଟେ ସାଧାରଣ ବିଧାୟକ ହେବାରେ ସୁଯୋଗ ପାଇଥିଲି। ଦୁର୍ନୀତି କଣ ଆମେ ତାକୁ ଜାଣିନଥିଲୁ, ଆପଣ ଜାଣିଥିବେ। ଏତେ ସଂଘର୍ଷ ଆଜି ବି ମୁଁ ଯଦି ମୋର ଗୋଟେ ଲାଇଫ ଷ୍ଟାଇଲକୁ ମୁଁ ମେଣ୍ଟେନ କରୁଛି, ପ୍ରତିଦିନ ଉଠିବି, ମୁଁ ଯଦି ନାସ୍ତା କରିବି, ମୁଁ ମାଣ୍ଡିଆରେ ନାସ୍ତା କରିବି। ଆଜି ବି ଯଦି ମୁଁ ଆସିଛି, ଆପଣଙ୍କ ପାଖରେ ଆସିଛି, ମାଣ୍ଡିଆ ଖାଇକିରି ଆସିଛି। ତେଣୁ ମୋର ଯୋଉ ଲାଇଫ ଷ୍ଟାଇଲ ଫୁଡ ହେଲା, ମୋର ଯଦି ଯାହାକୁ ଆପଣ ଜାଣୁଛନ୍ତି ଗରିବ ଫୁଡ ବୋଲି କୁହାଯାଉଥିଲା, ଗୋଟେ ଗରିବ ଖାଦ୍ୟ କୁହାଯାଉଥିଲା, ସେ ମାଣ୍ଡିଆ। ଆଜି ଆପଣ ମାଣ୍ଡିଆକୁ ସାରା ବିଶ୍ୱରେ ମଧ୍ୟ ଗୋଟେ ଲୋକ ଆକୃଷ୍ଟ ହେଲେଣି। ଆପଣମାନେ ଯଦି ଯେତିକି ବଞ୍ଚିବା ପାଇଁ ଚାହୁଁଛନ୍ତି, ଆମେ ତ ଆମ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ତାକୁ ଆମ ସ୍କୁଲରେ କଣ ଦେଖୁଛନ୍ତି? ତାକୁ ସତ୍ୟ ଶିଖଉଛୁ, ନିଷ୍ଠାର ସବୁ। ଯଦି ସେଠି ଶିକ୍ଷକ ଯଦି ପୁଡ଼ିଆ ଖାଇକିରି ଯଦି ପାନ ଚପ ଧରି ଯଦି ପଳେଇବ, ସେ ଛାତ୍ରଛାତ୍ରୀଙ୍କୁ କଣ ଶିଖିବେ? ଯଦି ଆମକୁ ସେ ଦଉଛି ସବୁ ଖାଅ ନାହିଁ, ପୁଡ଼ିଆ ନିଅ ନାହିଁ, କିନ୍ତୁ ସେ ଯୋଉ ଆଚରଣ, ନିଜ ଆଚରଣକୁ ଯଦି ସେ ପରିବର୍ତ୍ତନ କରୁନାହିଁ, ତାହେଲେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ତେଣୁ ମୋର ସମସ୍ତ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ସମସ୍ତଙ୍କୁ ନିବେଦନ, ଆମେ ଯଦି ଇଏ ଯୋଉ କୋରାପୁଟ ଜିଲ୍ଲାରେ ଆପଣମାନେ ସମସ୍ତେ ଆସିଛନ୍ତି, ଏ ଜିଲ୍ଲା ହଉଛି ଦୁର୍ନୀତିକୁ ପ୍ରଶ୍ରୟ ଦିଏ ନାହିଁ। ତାଙ୍କୁ ବାଧ୍ୟ କରାଯାଉଛି ସେଭଳି ଭାବରେ କରିବା ପାଇଁ। ଆପଣ ଦେଖିବେ, ଯିଏ ଗରିବ ହେଇଗଲା ନା ତା ସ୍ୱର ଶୁଭିବ ବ୍ଲକ, ନା ତା ସ୍ୱର ଶୁଭିବ ଗ୍ରାମ ପଞ୍ଚାୟତ।